ଲାଞ୍ଜିଗଡ଼ରେ ଭି.କେ.ପାଣ୍ଡିଆନଙ୍କ ପ୍ରଚାର, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ହେଇଥିଲା ସକାଳେ ମନେ ଅଛି, ବର୍ଷା ହେଇଥିଲା, ମୁଁ ଆସିଥିଲି କଲେଜ। ଆପଣଙ୍କର କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ତୋମୁଲ ରାମପୁରକୁ କଲେଜ ସାଙ୍କସନ କରିଛନ୍ତି। ଆପଣମାନେ ଆହୁରି ଗୋଟେ ଅନୁରୋଧ କରିଥିଲେ, ସେଇଠି ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ମୋତେ ନେଇକି ଯାଇଥିଲେ ଆଉ ମାଣିକେଶ୍ୱରୀ ମନ୍ଦିରକୁ ନେଇକି ଯାଇଥିଲେ। ଦୁଇଟା ମନ୍ଦିରର ଉନ୍ନତିକରଣ ଲାଗି ଆପଣମାନେ କହିଥିଲେ, କାମ ଚାଲୁଛି କି ସରିଗଲା? ଏଇ ଆପଣମାନଙ୍କର ଯୋଉ ବି ଦାବି ଅଛି ସେଇଟାକୁ ପୂରଣ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଏ ସରକାରଟା ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର, ମା ମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, କଥା ବହୁତ କମ କୁହନ୍ତି, କାମ ବେଶୀ କରନ୍ତି। ଆମେ ସମସ୍ତ ତାଙ୍କ ପାଖରୁ ପ୍ରେରଣା ପାଇ ଆସୁଛୁ। ଆପଣମାନଙ୍କ ପାଖରେ ମୁଁ ହିସାବ ରଖିବି। ଗତ ଥର ମୁଁ ଆପଣଙ୍କ ପାଖରେ ଆସିଥିଲି, ମେ 19 ତାରିଖରେ ଆସିଥିଲି ଗତ ବର୍ଷ। ଆପଣମାନଙ୍କ ପାଖରୁ ଦରଖାସ୍ତ ସବୁ ପାଇଥିଲି। ତାପରେଠୁ ଏବେ ଭିତରେ ଆପଣଙ୍କର ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 110 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 110 କୋଟି ଟଙ୍କା ଏଇ ଆପଣଙ୍କର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳ ଲାଗି ସ୍ୱପ୍ନ ଭଳିଆ ଲାଗିବ। କୋଉ ସରକାରରେ ଏତେ ଟଙ୍କା ଆପଣମାନେ ପାଇଥିଲେ, ଏତେ ସୁବିଧା ପାଇଥିଲେ? ନବୀନ ବାବୁଙ୍କ ସରକାରରେ ଆପଣମାନେ ପାଉଛନ୍ତି। ଆପଣମାନଙ୍କର ଅନୁରୋଧ ଥିଲା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ, ଆଉ ଆପଣମାନଙ୍କର ଅନୁରୋଧ ଥିଲା ପିପଲ ନାଲା। ପିପଲ ନାଲା ସାଇଡରୁ କିଏ କିଏ ଅଛନ୍ତି? ସେଇଟାକୁ ଆପଣମାନେ ଉନ୍ନତିକରଣ କରିବା ପାଇଁ କହିଥିଲେ, 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ରବନ୍ଦାରା ୱାଟରଫଲ୍ସ, ସେଇଟାକୁ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆମର ପ୍ରିୟ ବିଧାୟକ ପ୍ରଦୀପ ବାବୁ ସବୁବେଳେ ଆସିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ଆସିକି ସାର୍ ଆମକୁ ଏଇଠି ଗୋଟେ ସେତୁ ଦରକାର, 10ଟା ଗାଁ ଉପକୃତ ହେବେ, ଏଇଠି ଗୋଟେ ସେତୁ ଦରକାର, 7ଟା ଗାଁ ଉପକୃତ ହେବେ ସାର୍। ସାର୍ ଏଇଟା ପାହାଡ଼ି ଅଞ୍ଚଳ ତୋମୁଲ ରାମପୁରରେ ଏଇଠି ଗୋଟେ ସେତୁ କରିଦିଅନ୍ତୁ ସାର୍, ପିଲାମାନେ ବହୁତ ଖୁସି ହେବେ, ସ୍କୁଲକୁ ଆରାମରେ ଯିବା ଆସିବା କରିବେ। ଏମିତି କହି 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 ଗୁଡ଼ାଏ ସେତୁ ଆପଣମାନଙ୍କର ଅଞ୍ଚଳ ପାଇଁ ଆଣୁଛନ୍ତି। ମହାଜଲ ନାଲା ଉପରେ ଗୋଟେ ସେତୁ କରିଛନ୍ତି 13 କୋଟି 14 ଲାଖ ଟଙ୍କାରେ। ହାତୀ ନଦୀ ଉପରେ ସିନ୍ଦିଗୁଡ଼ା ଘାଟରେ ଗୋଟେ ସେତୁ କରାଯାଇଛି 11 କୋଟି 20 ଲାଖ ଟଙ୍କାରେ। ପିପଲ ନାଲା ଉପରେ ଗୋଟେ ସେତୁ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି 70 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କଲ୍ୟାଣ ନଦୀ ଉପରେ ଗୋଟେ ସେତୁ ଲାଗି 8 କୋଟି 85 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସାନ୍ଦୁଲ ନଦୀ ଉପରେ ଗୋଟେ ସେତୁ ମାଗିଥିଲେ, ସେଇଥିଲାଗି 8 କୋଟି ଟଙ୍କା ପାଖାପାଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏମିତି ଆପଣମାନେ ବୋଧେ ଯେ ଏଇଠି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ସବୁଠୁ ଅଧିକ ସେତୁ ପାଇଥିବେ। ଆପଣଙ୍କର ମାନ୍ୟବର ବିଧାୟକଙ୍କର ନାଁ ଆମେ ରଖିହେବ ସେତୁ ବିଧାୟକ। ସେ ସେତୁ ପାଇଁ ଲାଗି ପଡ଼ିଲେ, ଆପଣମାନଙ୍କର ସେତୁ ପାଇଁ ଲାଗି ପଡ଼ିଲେ। ମୁଁ ଅନୁରୋଧ କରିବି, ଏତେ ଆପଣମାନଙ୍କୁ ଭଲ ପାଇକି ଆପଣମାନଙ୍କ ପାଇଁ ଚେଷ୍ଟା କରିଥିବା ଆମ ପ୍ରିୟ ପ୍ରଦୀପ ଭାଇକୁ ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆଉ ଲମ୍ବୁ ବାବୁ ଠିଆ ହେଇଛନ୍ତି, ଆପଣମାନଙ୍କ ପାଇଁ କାମ କରିବା ପାଇଁ ରେଡି ଅଛନ୍ତି। 5 ବର୍ଷ ଆଗରୁ ଆପଣମାନେ କାହାକୁ ଏମପି କଲେ ମନେ ପଡୁଛି ନା? ଜାଣିଛନ୍ତି କୋଉ ଦଳର? କୋଉ ଦଳର? 5 ବର୍ଷ ଜିତିଲା ପରେ ଆପଣଙ୍କୁ ଦେଖା ଦେଖି ଦେଲେ କି? କୁହନ୍ତୁ, ଆପଣମାନେ କୁହନ୍ତୁ। କୋ ଜିଲେ ବି ପାଇଲେ ନାହିଁ। ଭଲ ଲୋକଟା, ଭଲ ଲୋକ ବସନ୍ତ ବାବୁ, ଭଲ ଲୋକ, କିନ୍ତୁ କାମ କଲେ ନାହିଁ। ଲୋକମାନେ ବହୁତ ବିରକ୍ତ ହେଇଛନ୍ତି ତାଙ୍କ ଉପରେ, ଠିକ କି ନାହିଁ? ଆପଣମାନଙ୍କୁ ଏବେ ମୌକା ମିଳୁଛି, ଆପଣମାନଙ୍କ ସାଥିରେ ରହିବା ଭଳିଆ, ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେଇକି ରହିବା ଭଳିଆ ଲମ୍ବୁବାକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଭୋଟ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ତାଙ୍କର ହାତକୁ ଆହୁରି ମଜବୁତ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କ'ଣ କୁହନ୍ତି? 4.5 କୋଟି ଓଡ଼ିଶାବାସୀ ମୋର ପରିବାର, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଗୋଟେ ପରିବାରର ମୁଖ୍ୟ ସେ ପରିବାର ପାଇଁ କ'ଣ କ'ଣ କରିବାର ଅଛି, ତାଙ୍କର କର୍ତ୍ତବ୍ୟ କ'ଣ ଅଛି, ଆମେ ଦେଖିବା। ପ୍ରଥମରେ ଯଦି ଆପଣ ଜଣେ ବାପା ଥିବେ, ମା ଥିବେ, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ରହିବ? ମୋର ପିଲା ଛୁଆ ଦେହ ଠିକ ଥିବ, ମୋର।